ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ Odisha School Education Programme Authority ବା ଓସେପା ଲେଟର ନମ୍ବର 207/SPD 29/4/2020 ଚିଠି ସମ୍ବନ୍ଧରେ ଆଲୋଚନା କରିବା। ଏଥିରେ ସବଜେକ୍ଟ ମ୍ୟାଟର ଥିଲା implementation of online teaching programme Odisha ଶିକ୍ଷା ସଂଯୋଗ। ତ ଓଡ଼ିଶା ଶିକ୍ଷା ସଂଯୋଗ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ କେମିତି ପାଠ ପଢ଼ାଯିବ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ବର୍ତ୍ତମାନ ଆପଣଙ୍କ ସହିତ କରିବି। ଆପଣମାନେ ଦେଖନ୍ତୁ, ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ସମ୍ପର୍କିତ ସାଧାରଣ ସୂଚନା। ଓଡ଼ିଶା ଶିକ୍ଷା ସଂଯୋଗ ଏକ ଅନଲାଇନ୍ ଶିକ୍ଷା ପ୍ରକ୍ରିୟା, ଶିକ୍ଷାଦାନ ପ୍ରକ୍ରିୟା। ଏହି କାର୍ଯ୍ୟକ୍ରମରେ ହ୍ୱାଟ୍ସଆପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ। ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଏହି କାର୍ଯ୍ୟକ୍ରମରେ ଡିଓଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇ ତାହା ଜରିଆରେ ଶିକ୍ଷାଦାନ କରାଯିବ। ବିଭିନ୍ନ ବିଷୟର ବହିର ପ୍ରତ୍ୟେକ ଅଧ୍ୟାୟର PDF ଛାତ୍ରଛାତ୍ରୀମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଦ୍ୱାରା ପଠାଯିବ। ପ୍ରତ୍ୟେକ ଅଧ୍ୟାୟର କୋଶ୍ଚିନ୍ ବ୍ୟାଙ୍କ ବିଭିନ୍ନ ମୂଲ୍ୟର ପ୍ରଶ୍ନ ସମ୍ବଳିତ ଓ ମଡ଼େଲ ଆନ୍ସର କି ଦକ୍ଷ ଶିକ୍ଷକ ବା ଆର୍ପିମାନଙ୍କ ଦ୍ୱାରା ଜିଲ୍ଲା ସ୍ତରରେ ପ୍ରସ୍ତୁତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ପଠାଯିବ। ଦକ୍ଷ ଶିକ୍ଷକ ବା ଆର୍ପିମାନଙ୍କ ଦ୍ୱାରା ଶିକ୍ଷାଦାନ ନିମନ୍ତେ ସାମଗ୍ରୀ ପ୍ରସ୍ତୁତ କରାଯାଇ ଓ ସେଗୁଡ଼ିକ ମାଷ୍ଟର ରିସୋର୍ସ ପର୍ସନମାନଙ୍କ ଦ୍ୱାରା ଯାଞ୍ଚ କରାଯିବା ପରେ ବିଭିନ୍ନ ସ୍ତରମାନଙ୍କରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣ କରାଯିବ। ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ ହେଉଥିବା ସାମଗ୍ରୀରେ ଲେସନ୍ କଣ୍ଟେଣ୍ଟ, ୱାର୍କସିଟ୍ ଓ ଆନ୍ସର ସିଟ୍ ରଖାଯିବ। ଲେସନ୍ ଗୁଡ଼ିକ ପାଠ୍ୟକ୍ରମରେ ଥିବା ବିଷୟର କନସେପ୍ଟ, ସବ୍ କନସେପ୍ଟ ଉପରେ ଆଧାରିତ ହେବ। ଏହା ସହିତ ଲେସନ୍ ବୁଝିବା ନିମନ୍ତେ ରିଟିନ୍ ଇନଷ୍ଟ୍ରକ୍ସନ୍ ବା ଏକ୍ସପ୍ଲାନେସନ୍ ମ୍ୟାଟେରିଆଲ୍ସ, ଅଡ଼ିଓ କ୍ଲିପ୍ ବା ଭିଡ଼ିଓ କ୍ଲିପ୍ ଦିଆଯାଇପାରେ। ମଧୁ ଆପ୍ ଓ ଦୀକ୍ଷା ପୋର୍ଟାଲ ତଥା ସେହିଭଳି ଅନ୍ୟ ଡିଜିଟାଲ ପ୍ଲାଟଫର୍ମରେ ଥିବା ଭିଡ଼ିଓ, ଲେସନ୍ ଆଉ ବା ଏହି କଣ୍ଟେଣ୍ଟ ଗୁଡ଼ିକୁ ଡାଉନଲୋଡ଼୍ କରି ତାହାକୁ ଲେସନ୍ କଣ୍ଟେଣ୍ଟ ଭାବରେ ପିଲାମାନଙ୍କୁ ଦିଆଯିବ। ପ୍ରତ୍ୟେକ ଲେସନ୍ ପାଇଁ ଲର୍ଣ୍ଣିଂ ଆଉଟକମ୍କୁ ଆଧାର କରି ୱାର୍କସିଟ୍ ଦିଆଯିବ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକ ପାଇଁ ଉଜ୍ଜଳ ଉତ୍ଥାନ ୱାର୍କସିଟ୍ ବ୍ୟବହାର କରାଯିବ। ଛାତ୍ରଛାତ୍ରୀମାନେ ୱାର୍କସିଟ୍ରେ ନିଜେ ନିଜେ ଉତ୍ତର କରିବେ ଓ ତାହାକୁ ପଠାଇଥିବା ଆନ୍ସର ସିଟ୍ ଦେଖି ମିଳାଇବେ ଓ ନିଜ ଉତ୍ତର କେତେ ଠିକ୍ ବା ଭୁଲ ଅଛି ତାହା ଜାଣିବେ। ପ୍ରତ୍ୟେକ ବିଷୟରେ ପାଠ୍ୟକ୍ରମକୁ ଭିତ୍ତି କରି ଡେଲି ପିରିୟଡ଼, ୱିକଲି ରୁଟିନ୍ ଓ ମନ୍ଥଲି ପ୍ରୋଗ୍ରାମ ପ୍ରସ୍ତୁତ କରାଯିବ। ଏହି ପିରିୟଡ଼ରେ ପ୍ରତି ପିରିୟଡ଼ରେ ଲେସନ୍ କଣ୍ଟେଣ୍ଟ ସେୟାର କରାଯିବ। ଗୋଟେ ଦିନର ପିରିୟଡ଼ ଗୁଡ଼ିକ ସରିବା ପରେ ପଢ଼ାଯାଇଥିବା ସବଜେକ୍ଟ ଓ ଲେସନ୍ର ୱାର୍କସିଟ୍ ପ୍ରେରଣ କରାଯିବ। ସେଦିନ ସନ୍ଧ୍ୟାରେ ଆନ୍ସର ସିଟ୍ ପଠାଯିବ। ତାପରେ ଆମେ ହ୍ୱାଟ୍ସଅପ୍ ଗ୍ରୁପ୍ ପ୍ରସ୍ତୁତି କାର୍ଯ୍ୟ। ଏ ହ୍ୱାଟ୍ସଅପ୍ରେ ଆର୍ପି ଗ୍ରୁପ୍ ରହିବେ ଏବଂ ଏମ୍ଆର୍ପି ଗ୍ରୁପ୍ ରହିବେ, ଯେଉଁମାନେ ଆପଣଙ୍କର ବରିଷ୍ଠ ବିଷୟଭିତ୍ତିକ ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରସ୍ତୁତି ଗ୍ରୁପରେ ବିଓ ମାନେ ଟିମ୍ ଲିଡର ରହିବେ। ଜଣେ ପ୍ରଧାନ ଶିକ୍ଷକ ବା ବରିଷ୍ଠ ଶିକ୍ଷକ ଗ୍ରୁପର ମେଣ୍ଟର ରହିବେ। ଏ ଗ୍ରୁପ୍ ଆର୍ପି ପ୍ରସ୍ତୁତ କରିଥିବା ଶିକ୍ଷାଦାନ ସାମଗ୍ରୀ ଯଥା ଲେସନ୍, ୱାର୍କସିଟ୍, ଆନ୍ସର ସିଟ୍ ଯାଞ୍ଚ କରିବେ। ତାପରେ ମନିଟର ଗ୍ରୁପରେ ଡିଇଓ, ଏଡିଓ, ବିଓ ମାନଙ୍କୁ ନେଇ ଗ୍ରୁପ ଗଠନ କରାଯିବ। ଡିଇଓ ଏ ଗ୍ରୁପର ଲିଡର ରହିବେ। ଏମ୍ଆର୍ପି ଗ୍ରୁପ ଦ୍ୱାରା ଫାଇନାଲ୍ କରାଯାଇଥିବା ଟିଚିଂ ମ୍ୟାଟେରିଆଲ ଗୁଡ଼ିକୁ ଫିଲ୍ଡ ସର୍କୁଲେସନ୍ ଗ୍ରୁପକୁ ପଠାଯିବ। ଫିଲ୍ଡ ସର୍କୁଲେସନ୍ ଗ୍ରୁପରେ କିଏ ରହିବେ? ଏବିଓ, ବିଆର୍ସିସି, ସିଆର୍ସିସି ମାନଙ୍କୁ ନେଇ ଏ ଗ୍ରୁପ ଗଠନ ହେବ। ମନିଟର ଗ୍ରୁପରୁ ଆସିଥିବା ଟିଚିଂ ମ୍ୟାଟେରିଆଲ ଗୁଡ଼ିକୁ ଏମାନେ ପ୍ରଧାନ ଶିକ୍ଷକମାନଙ୍କୁ ପଠାଇବେ। ବିଆର୍ସି ଏହି ଗ୍ରୁପର ଲିଡର ରହିବେ। ତାପରେ ରହିବ ହେଡ଼ମାଷ୍ଟର ଗ୍ରୁପ। ବିଭିନ୍ନ ସ୍ତରର ବିଦ୍ୟାଳୟ ତଥା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ଏହି ଗ୍ରୁପ ଗୁଡ଼ିକ ଗଠନ ହେବ। ଟିଚିଂ ମ୍ୟାଟେରିଆଲ ଗୁଡ଼ିକୁ ଏମାନେ ଶ୍ରେଣୀ ଶିକ୍ଷକ, ବିଷୟ ଶିକ୍ଷକମାନଙ୍କୁ ପଠାଇବେ। ସିଆର୍ସିସି ଏହି ଗ୍ରୁପର ଲିଡର ରହିବେ। ଟିଚର ଗ୍ରୁପ, ଶ୍ରେଣୀ ଶିକ୍ଷକ, ବିଷୟ ଶିକ୍ଷକମାନଙ୍କୁ ନେଇ ଏହି ଗ୍ରୁପ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଗଠନ କରାଯିବ। ଏମାନେ ଟିଚିଂ ମ୍ୟାଟେରିଆଲ ଗୁଡ଼ିକୁ ଷ୍ଟୁଡେଣ୍ଟ ଗ୍ରୁପକୁ ପଠାଇବେ। ପ୍ରଧାନ ଶିକ୍ଷକ ଏହି ଗ୍ରୁପର ଲିଡର ରହିବେ। ତାପରେ ଷ୍ଟୁଡେଣ୍ଟ ଗ୍ରୁପ, ପ୍ରତି ଶ୍ରେଣୀ ପାଇଁ ଏହି ଗ୍ରୁପ ଗଠନ କରାଯିବ। ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଗ୍ରୁପର ସଭ୍ୟ ରହିବେ। ଗୋଟେ ଶ୍ରେଣୀରେ ଅଧିକ ଛାତ୍ରଛାତ୍ରୀ ଥିଲେ ଏକାଧିକ ଗ୍ରୁପ ତିଆରି କରାଯାଇପାରିବ। ଉଦାହରଣ ସ୍ୱରୂପ କ୍ଲାସ୍ XA, class XB ଇତ୍ୟାଦି। ବର୍ତ୍ତମାନ କାର୍ଯ୍ୟ ନିର୍ଘଣ୍ଟ। ଏହି କାର୍ଯ୍ୟକ୍ରମ ମେ 4ରୁ ଜୁନ୍ 13 ପର୍ଯ୍ୟନ୍ତ ମୋଟ 6ଟି ସପ୍ତାହ ଚାଲିବ। ପ୍ରତିଦିନ 4ଟି ଲେଖାଏଁ ପିରିୟଡ଼ ରହିବ। ପିରିୟଡ଼ ଗୁଡ଼ିକର ଅବଧି 45 ମିନିଟରୁ 1 ଘଣ୍ଟା ମଧ୍ୟରେ ରଖାଯାଇପାରେ। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ରୁଟିନ୍ ତିଆରି କରାଯିବ। ରବିବାର ଦିନ ପିରିୟଡ଼ ରଖାଯିବ ନାହିଁ। ଏପରି ସପ୍ତାହରେ ମୋଟ 24ଟି ପିରିୟଡ଼ ରହିବ। ଏହି 24ଟି ପିରିୟଡ଼ରେ ବିଭିନ୍ନ ବିଷୟରୁ ଆବଶ୍ୟକତା ଅନୁପାତରେ ବାଣ୍ଟି ପାଠ୍ୟଦାନ କରାଯିବ। ଉଦାହରଣ ହେଲା, ଦଶମ ଶ୍ରେଣୀରେ ଗୋଟିଏ ସପ୍ତାହରେ ଥିବା 24ଟି ପିରିୟଡ଼ରୁ FLO, first language Odia, English, mathematics ପାଇଁ 5ଟି ଲେଖାଏଁ ପିରିୟଡ଼, SCL, SCP, history, geography ପାଇଁ ଦୁଇଟି ଲେଖାଏଁ ପିରିୟଡ଼, TLS ଆଉ TLH ପାଇଁ ଏକଟି ପିରିୟଡ଼ ନିଆଯାଇପାରେ। ରୁଟିନ୍ ଅନୁସାରେ ଗୋଟିଏ ବିଷୟର ଯେଉଁ ଦିନ ପିରିୟଡ଼ ଥିବ, ତା'ର ପୂର୍ବ ଦିନ ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୃକ୍ତ ବିଷୟର ଲେସନ୍ କଣ୍ଟେଣ୍ଟ, ୱାର୍କସିଟ୍ ଓ ଆନ୍ସର୍ ସିଟ୍ ଶିକ୍ଷକମାନଙ୍କରେ ପହଞ୍ଚିବ। ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେଗୁଡ଼ିକୁ ପ୍ରେରଣ କରିବା ପୂର୍ବରୁ ଅଧ୍ୟୟନ କରି ପ୍ରସ୍ତୁତ କରିବେ। ପିରିୟଡ଼ ସମୟର ଠିକ୍ ପୂର୍ବରୁ ସେଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଲେସନ୍ କଣ୍ଟେଣ୍ଟ ପ୍ରେରଣ କରାଯିବ, ଅର୍ଥାତ୍ ଷ୍ଟୁଡେଣ୍ଟ ଗ୍ରୁପରେ ପୋଷ୍ଟ କରାଯିବ। ପିରିୟଡ଼ ସମୟରେ ଛାତ୍ରଛାତ୍ରୀମାନେ lesson content, written notes, video, audio, animations ଏଟସେଟ୍ରାକୁ ଅଧ୍ୟୟନ କରିବେ ଓ ସବଜେକ୍ଟ ଟିଚର ଆକ୍ଟିଭ ରହି ମନିଟର କରିବେ। ଏହି ସମୟରେ କୌଣସି ଛାତ୍ରଛାତ୍ରୀଙ୍କର ପାଠ ଅବୁଝା ରହୁଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ ଚାଟ୍ ମାଧ୍ୟମରେ ପ୍ରଶ୍ନ କରିବେ ଓ ଶିକ୍ଷକ ସେହି ଗ୍ରୁପର ଉତ୍ତର ଲେଖିବେ। ପ୍ରଶ୍ନ ଓ ଉତ୍ତର ଅଡ଼ିଓ କ୍ଲିପ୍ ମାଧ୍ୟମରେ କରାଯାଇପାରିବ। ପିରିୟଡ଼ ମଧ୍ୟରେ ପ୍ରତିଦିନ ଅପରାହ୍ନରେ ଶିକ୍ଷକ ପଢ଼ାଯାଇଥିବା ଲେସନର ୱାର୍କସିଟ୍ ଗୁଡ଼ିକୁ ଷ୍ଟୁଡେଣ୍ଟ ଗ୍ରୁପରେ ପୋଷ୍ଟ କରିବେ ଓ ସେଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଆନ୍ସର ସିଟ୍ ପୋଷ୍ଟ କରାଯିବ। ଛାତ୍ରଛାତ୍ରୀମାନେ ୱାର୍କସିଟ୍ ଗୁଡ଼ିକୁ ଖାତାକୁ ଉତାରିବେ ଓ ଉତ୍ତର କରି ରଖିବେ। ଆନ୍ସର ସିଟ୍ ପାଇବା ପରେ ତାହାକୁ ଦେଖି ନିଜର କରିଥିବା ଉତ୍ତରକୁ କେଉଁଠି ଭୁଲ, କେଉଁଠି ଠିକ୍ ତାହା ଚିହ୍ନିତ କରିବେ ଓ ଆବଶ୍ୟକ ସ୍ଥଳେ ଗ୍ରୁପରେ ଚାଟ୍ କରି ଶିକ୍ଷକଙ୍କ ସାହାଯ୍ୟରେ ଉତ୍ତର ସମ୍ପର୍କିତ ସନ୍ଦେହ ଦୂର କରିବେ। ଏହି ଖାତା ଗୁଡ଼ିକ ଗ୍ରୀଷ୍ମ ଛୁଟି ପରେ ବିଦ୍ୟାଳୟ ଖୋଲିଲେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଷୟ ଶିକ୍ଷକଙ୍କୁ ଦେଖାଇବେ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏ ସମସ୍ତ କାର୍ଯ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ହେବ, କିନ୍ତୁ ସବୁ କ୍ଷେତ୍ରରେ ବର୍ତ୍ତମାନ ଦେଖାଯାଉଛି ଯେ ଅନେକ ଆମର ବନ୍ଧୁ ଅଛନ୍ତି, ଶିକ୍ଷକ ବନ୍ଧୁମାନେ, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କିପରି ପ୍ରସ୍ତୁତ କରାଯାଏ ସେମାନଙ୍କ ଦ୍ୱାରା ସମସ୍ୟା ହେଉଛି, ସେମାନେ ପ୍ରସ୍ତୁତ କରିବାରେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ସେମାନେ କେମିତି ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରସ୍ତୁତ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବି। ଏଥି ସର୍ବପ୍ରଥମେ ଆପଣ ଆପଣଙ୍କର ଆପ୍ ଗୁଡ଼ିକୁ ଦେଖିବେ। ଆପ୍ରେ ଯେଉଁଠି ଆପଣଙ୍କର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍କୁ ଆପଣ ଦେଖୁଛନ୍ତି ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍କୁ ଆପଣ କ୍ଲିକ୍ କରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବ। ତାପରେ ଆପଣ ଡାହାଣ ପଟରେ ତିନୋଟି ବିନ୍ଦୁ ଅଛି, ସେ ବିନ୍ଦୁକୁ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଡାହାଣ ପଟରେ ତିନୋଟି ବିନ୍ଦୁ ଅଛି, ସେ ବିନ୍ଦୁକୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଉପରେ ଆସୁଛି ନ୍ୟୁ ଗ୍ରୁପ୍, ଏ ନ୍ୟୁ ଗ୍ରୁପକୁ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କର ଯେଉଁ କଣ୍ଟାକ୍ଟ ଲିଷ୍ଟ ଅଛି ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ଶୋ କରିବ। ଆପଣ ଏହି ସମୟରେ ଆପଣ ଯେଉଁ ଶ୍ରେଣୀର ପିଲାମାନଙ୍କୁ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଶ୍ରେଣୀର ପିଲାମାନଙ୍କର ନାଁକୁ ଆପଣ କ୍ଲିକ୍ କରିବେ। ମୁଁ ଏଠାରେ କେତୋଟି ନାମକୁ କ୍ଲିକ୍ କରୁଛି। ଆପଣ ଏଭଳି ଭାବରେ ଯେତେ ସଂଖ୍ୟକ ପିଲା ଅଛନ୍ତି ଆପଣ ସେମାନଙ୍କର ନାମକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ତାପରେ ଡାହାଣ ପଟରେ ଆପଣ ଦେଖିପାରୁଛନ୍ତି ଗୋଟେ ତୀର ଚିହ୍ନ ଅଛି, ସେ ତୀର ଚିହ୍ନକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ୍ଲିକ୍ କଲେ ତାପରେ ଆପଣଙ୍କର ଏମିତି ଗୋଟେ ଗ୍ରୁପ୍ ନାଁ ଦେବା ପାଇଁ ଗୋଟେ ଇଣ୍ଟରଫେସ୍ ଖୋଲି ଆସିବ। ଆପଣ ଏଇ ଜାଗାରେ ଆପଣଙ୍କର ଗ୍ରୁପ୍ର ନାଁ ଲେଖିବେ। ସପୋଜ୍ ଗୋପବନ୍ଧୁ ଟାଇପ୍ କରିବେ, ଗୋପବନ୍ଧୁ PS class 1। ତାପରେ ଆପଣ ଏଠି ଗୋଟେ ଟିକ୍ ଚିହ୍ନ ଅଛି, ଆପଣ ଟିକ୍ କରିବେ। ବର୍ତ୍ତମାନ ଆପଣଙ୍କ ଗ୍ରୁପ୍ ପ୍ରସ୍ତୁତ ହେଇଗଲା। ତାପରେ ଆପଣ ଚାହିଁବେ ଯଦି ଏ ଗ୍ରୁପରେ ଆପଣ କୌଣସି ଫଟୋ ଲଗାଇବା ପାଇଁ ତାହେଲେ ତେବେ ଆପଣ ଏଠି ଯେକୌଣସି ଜାଗାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ତଳେ ଗ୍ୟାଲେରୀ, କ୍ୟାମେରା, ସର୍ଚ୍ଚ ୱେବ୍ ଆସିଯିବ। ଆପଣ ଏଠି ଗ୍ୟାଲେରୀକୁ ସିଲେକ୍ଟ କରନ୍ତୁ। ଆପଣ ଗ୍ୟାଲେରୀ ସିଲେକ୍ଟ କଲା ମାନେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଫଟୋ ଆପଣଙ୍କ ଗ୍ୟାଲେରୀରେ ଶୋ କରିବ। ଆପଣ ଯେକୌଣସି ଗୋଟେ ଫଟୋକୁ ସିଲେକ୍ଟ କରିବେ। ମନେ କରାଯାଉ ମୁଁ ଏଠାରେ ଏଇ ଫଟୋଟିକୁ ସିଲେକ୍ଟ କରୁଛି। ଆପଣ ସ୍କୁଲ ଫଟୋ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଏ ଫଟୋଟିକୁ ସିଲେକ୍ଟ କଲି। ତାକୁ କ୍ରପ୍ କରିବା। ତାପରେ ତଳେ ଗୋଟେ ଡନ୍ ଲେଖା ହେଇଛି। ଡନ୍, ତାକୁ ଡନ୍ କରିଦେବା। ବର୍ତ୍ତମାନ ଆପଣଙ୍କର ଫଟୋ ମଧ୍ୟ ସେଟିଂ ହେଇଗଲା। ଏଇଭଳି ଭାବରେ ଆପଣ ଗ୍ରୁପ କ୍ରିଏଟ୍ କରିପାରିବେ, class 1, class 2, class 3, class 4 ଏବଂ ସେଇଭଳି। ଏବଂ ଶେଷରେ ମୁଁ ଅନୁରୋଧ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ବିଭିନ୍ନ ସମୟରେ ଶିକ୍ଷା ସମ୍ବନ୍ଧୀୟ ମୁଁ ବିଭିନ୍ନ ଭିଡ଼ିଓ ପ୍ରସ୍ତୁତ କରେ ଏବଂ ଆପଣମାନଙ୍କ ପିଲାମାନଙ୍କ ସେବାରେ ଥାଏ। ତେଣୁ ଆପଣ ଟିକେ ଗ୍ରୁପକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କର କିଛି କାମରେ ଆସିବ। ଧନ୍ୟବାଦ।